କଳିଙ୍ଗ ସମାଚାର।
ଆର୍ଏସ୍ପିର ଟ୍ରେଡ୍ ୟୁନିୟନ ସ୍ୱୀକୃତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଗତ ନଭେମ୍ବର 15 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱୀକୃତି ନିର୍ବାଚନ ପାଇଁ ପ୍ରଥମେ ରାଉରକେଲା ଶ୍ରମିକ ସଂଘ ଆବେଦନ କରିଥିଲେ ଓ ଏହି ପ୍ରକ୍ରିୟା ବିଳମ୍ବ ହେବାରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏହାକୁ ବିଚାର ପାଇଁ ଗ୍ରହଣ କରି ଆର୍ଏସ୍ପିର ସ୍ୱୀକୃତି ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ନିର୍ବାଚନରେ ରାଉରକେଲା ଶ୍ରମିକ ସଂଘ ସର୍ବାଧିକ ଭୋଟ ପାଇଥିଲେ ମଧ୍ୟ ଆର୍ଏସ୍ପିରେ ପଞ୍ଜୀକୃତ ଥିବା ଏକ ୟୁନିୟନ ଇସ୍ପାତ ଲେବର ୟୁନିୟନ ଦ୍ୱାରା ଦାୟର କରାଯାଇଥିବା ଏକ ପିଟିସନ WPC number 32867 କିମ୍ବା 2021 ବିଚାରାଧୀନ ଥିବାରୁ ଏହି ନିର୍ବାଚନର ଫଳାଫଳ Return Officer cum Deputy Chief Labour Commissioner, Bhubaneswar Shrimati Shakuntala Patnaik ଏହାର ବିଧିବଦ୍ଧ ଘୋଷଣା କରିନଥିଲେ। ମାନ୍ୟବର କୋର୍ଟଙ୍କର ଦ୍ୱାହି ଦେଇ ଏହି ନିର୍ବାଚନ ଫଳାଫଳକୁ ଘୋଷଣା କରାଯାଇନଥିଲା। ଏହି ରିଟ୍ ପିଟିସନରେ ଆର୍ଏସ୍ଏସ୍ ୟୁନିୟନ ସହିତ ଆର୍ଏସ୍ପିର ସମସ୍ତ ଟ୍ରେଡ୍ ୟୁନିୟନକୁ ପକ୍ଷଭୁକ୍ତ କରି ନୋଟିସ୍ କରାଯାଇଥିଲା। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଗତ ନଭେମ୍ବର 22 ତାରିଖରେ ଆର୍ଏସ୍ଏସ୍ ୟୁନିୟନ କୋର୍ଟର ନିଜର ପକ୍ଷ ରଖିଥିଲେ ଓ ଅଦାଲତଙ୍କର ନିର୍ଦ୍ଦେଶର ସମ୍ମାନ ଜଣାଇଥିଲେ। ଗତ 7 ତାରିଖ ଦିନ ପିଟିସନର ଶ୍ରୀ ନିତ୍ୟ କିଶୋର ମହାନ୍ତି ତାଙ୍କର ପିଟିସନ WPC number 32867 କିମ୍ବା 2021କୁ ପ୍ରତ୍ୟାହାର କରିବା ପାଇଁ ଅନ୍ୟ ଏକ ଦରଖାସ୍ତ IA number 1957 କିମ୍ବା 2022 ପ୍ରଦାନ କରିଥିଲେ। ଆର୍ଏସ୍ପିର ଶ୍ରମିକ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ ତଥା ନ୍ୟାୟ ପାଇଁ ସେ ଉକ୍ତ ପିଟିସନକୁ ବନ୍ଦ କରିବାକୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦରଖାସ୍ତ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କରି ଏହା ଉପରେ ବିଚାର କରି ଗତ 10 ତାରିଖରେ ଏହି କେସ୍କୁ ବନ୍ଦ ତଥା ପ୍ରତ୍ୟାହୃତ ହେଲା ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି।
ନମସ୍କାର, ମୁଁ ନିହାର ରଞ୍ଜନ ସାମଲ, ସଞ୍ଚାର ସମ୍ପାଦକ, ରାଉରକେଲା ଶ୍ରମିକ ସଂଘ। ଆଜି ଆମର ରାଉରକେଲା ଶ୍ରମିକ ସଂଘ କାର୍ଯ୍ୟାଳୟରେ ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ନଭେମ୍ବର 15, 2021 ମସିହାରେ ରାଉରକେଲା ଇସ୍ପାତ କାରଖାନାରେ ସ୍ୱୀକୃତି ୟୁନିୟନ ନିର୍ବାଚନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କିନ୍ତୁ ତାର ଫଳାଫଳ ଘୋଷିତ କରାଯାଇନଥିଲା ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା, କାରଣ ଗୋଟେ WPC number 32867 of 2021 ହାଇକୋର୍ଟରେ ପେଣ୍ଡିଂ ହେଇଥିଲା। ସେଇ କେସ୍ର ଦୋହାଇ ଦେଇକରି ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଥିଲେ ମ୍ୟାଡ଼ାମ୍, ସିଏ ନିର୍ବାଚନର ଫଳାଫଳ ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ। ଯଦିଓ ଗଣମାଧ୍ୟମରେ ଫଳାଫଳ ବିଭିନ୍ନ ଉପାୟରେ ଆପଣ ଜାଣିପାରିଥିଲେ କିଏ କେତେ, କେଉଁ ୟୁନିୟନ କେତେ ଭୋଟ ପାଇଥିଲେ। ସେଥିରେ ରାଉରକେଲା ଶ୍ରମିକ ସଂଘ ସର୍ବାଧିକ ଭୋଟ ପାଇଥିଲା। କିନ୍ତୁ ଯେହେତୁ ହାଇକୋର୍ଟରେ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ କେସ୍ଟି ପେଣ୍ଡିଂ ଥିଲା, ସେଥିପାଇଁ ସେଇଟା ଆମର ରେଜଲ୍ଟ ବିଧିବଦ୍ଧ ଭାବେ ଘୋଷଣା ହେଇଥିଲା। ସେଇ କେସ୍ଟିକୁ ଆମର ଇସ୍ପାତ ଲେବର ୟୁନିୟନର ସାଧାରଣ ସମ୍ପାଦକ ନିତ୍ୟ କିଶୋର ମହାନ୍ତି ଗୋଟେ WPC number ଗୋଟେ କରିଥିଲେ। ସେଥିପାଇଁ କୋର୍ଟ ତାକୁ କୋର୍ଟଙ୍କ ଆଦେଶ ଅନୁସାରେ ସେଇଟା ୱିଥେଲ୍ଡ ଥିଲା। ଆଜି ସେଇ ନିତ୍ୟ କିଶୋର ମହାନ୍ତି ବାବୁ ତାଙ୍କର କେସ୍କୁ ୱିଡ୍ର କରିଛନ୍ତି ଏବଂ ମାନ୍ୟବର କୋର୍ଟ ବି ସେ କେସ୍କୁ ଡିସମିସ୍ କରିଛନ୍ତି। ତେଣୁକରି ବର୍ତ୍ତମାନ କେସ୍ଟା ଡିସମିସ୍ ହେଲା ପରେ ଶିରୋନାସ୍ତି ଶିରୋପୀଡ଼ା ଭଳି ବର୍ତ୍ତମାନ ଆଉ କୌଣସି କେସ୍ ରାଉରକେଲା ଇଲେକ୍ସନ୍ ଉପରେ କୌଣସି କେସ୍ କୌଣସି ଅଦାଲତରେ ପେଣ୍ଡିଂ ହେଇଯାଉ ନାହିଁ। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ରାଉରକେଲା ଆମ Deputy Chief Labour Commissioner Central Madam Shakuntala ପଟ୍ଟନାୟକଙ୍କୁ ଚିଠି ଲେଖିକି ଜଣେଇଛୁ। କୋର୍ଟର ଅର୍ଡ଼ର ବି ତାଙ୍କୁ କପି ବି ପ୍ରଦାନ କରାହେଇଛି, ତାଙ୍କର କୋର୍ଟ ତରଫରୁ ବି ତାଙ୍କୁ ପ୍ରଦାନ କରାହେଇଛି ଯେ ଜଲ୍ଦି ଆପଣ ରେଜଲ୍ଟ ଡିକ୍ଲେୟାର କରନ୍ତୁ, ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର କରନ୍ତୁ, ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ ରେଜଲ୍ଟ ପ୍ରଦାନ କରନ୍ତୁ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ସେହି ଅନୁସାରେ ରେକଗ୍ନାଇଜ୍ ୟୁନିୟନ ଯିଏ ଅଧିକ ଭୋଟ ପାଇଛି ତାକୁ ରେକଗ୍ନାଇଜ୍ ଷ୍ଟାଟସ୍ ଦିଅନ୍ତୁ। ସେଥିପାଇଁ ଆଜିର ପ୍ରେସ୍ କନଫରେନ୍ସ ଥିଲା। ଆଉ ବିଭିନ୍ନ ଉପାୟରେ ବିଭିନ୍ନ ଆଉ ଗୋଟେ ୟୁନିୟନ RIK case ମଧ୍ୟ ମଝିରେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ କଲେ, ସେଇଟା ମଧ୍ୟ ଖାରଜ ହେଇଛି। ବର୍ତ୍ତମାନ ଇଲେକ୍ସନ୍ ରେଜଲ୍ଟ ପବ୍ଲିଶ କରିବା ପାଇଁ ଆଉ କୌଣସି ବାଧା ବିଘ୍ନ ନାହିଁ। ଆମେ ଯତେ ଶୀଘ୍ର ଡିମାଣ୍ଡ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା, ଯେ ଜଲ୍ଦି ରେଜଲ୍ଟ ଡିକ୍ଲେୟାର କରାଯାଉ। Labour Department, Deputy Chief Labour Commissioner, Chief Labour Commissioner ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନୁରୋଧ କରୁଛୁ, ରେଜଲ୍ଟ ଡିକ୍ଲେୟାର ହେବା ପରେ ତୁରନ୍ତ ରାଉରକେଲା ଶ୍ରମିକ ସଂଘକୁ ରେକଗ୍ନାଇଜେସନ୍ ଷ୍ଟାଟସ୍ ଦିଆଯାଉ ଏବଂ ସ୍ୱୀକୃତିପ୍ରାପ୍ତ ୟୁନିୟନର ମର୍ଯ୍ୟାଦା ଦିଆଯାଉ। ସେଥିପାଇଁ ଆଜିର ଏଇ ପ୍ରେସ୍ ମିଟ୍ଟି ଆୟୋଜନ।
ଆଇଜିଏଚ୍ର ଯେଉଁ ଡାକ୍ତରମାନଙ୍କ ଅଭାବ ପାଇଁ କହୁଥିଲେ, କ'ଣ ସେଇଟା?
ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲଟା ବର୍ତ୍ତମାନ ଗୋଟେ ତାର ମ୍ୟାନେଜମେଣ୍ଟ ସେପାରେଟ୍ ମ୍ୟାନେଜମେଣ୍ଟ ଅଛି, ଏଇଟା ଆଇଜିଏଚ୍ ଅଣ୍ଡରରେ ନାହିଁ। ସେଥିପାଇଁ କି ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ବି ଜାଣୁଛୁ। କିନ୍ତୁ ଆମେ ବି ଡିମାଣ୍ଡ କରୁଛୁ ଆଜି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେଉଁ ଚିକିତ୍ସା, ଜଟିଳ ଚିକିତ୍ସା ସବୁ ଆରମ୍ଭ କରାଯାଉ ଏବଂ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ତଥା ଆମ ରାଉରକେଲାର ପେରିଫେରି ଏରିଆ ଏବଂ ସୁନ୍ଦରଗଡ଼ ଅଞ୍ଚଳର ଲୋକମାନଙ୍କୁ, ସୁନ୍ଦରଗଡ଼ ଅଧିବାସୀମାନଙ୍କୁ ଏହି ସୁବିଧା ସୁପର ସ୍ପେଶାଲିଟି ହସ୍ପିଟାଲ ଚିକିତ୍ସା ତୁରନ୍ତ ପ୍ରଦାନ କରାଯାଉ। ଏଇଟା ବି ଆମେ ଡିମାଣ୍ଡ କରୁଛୁ।
ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ଦ୍ୱାରା ବର୍ତ୍ତମାନ ଆର୍ଏସ୍ପିର ସ୍ୱୀକୃତି ନିର୍ବାଚନ ଫଳାଫଳ ଘୋଷଣା କରିବାରେ ଆଉ କୌଣସି ବାଧକ ନାହିଁ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।